ବୋଲି ଯାଉ ଜୀବନ ନଈ ପକଡ଼ିଛି ବରଦ, ମଣିଷ ପାଲଟି ବଳଦ। କାନ୍ଧରେ ଜୁଆଳି ପଡ଼ିଛି, ପାଞ୍ଚଣ ପାହାଡ଼ ସଜି। ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖୀ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି। ଯାତନା ଜାଲରେ ଜୀବନକୁ ଛନ୍ଦି, ମୁଖୀ ତୁଣ୍ଡି ବାନ୍ଧି କହି କାନ୍ଦି କାନ୍ଦି। ଉଦ୍ଧାର କର ବାସୁଦେବ, କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ ଜୀବନ। ମାଧବ, କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି ଯାଉ।
ପାଣି ପାଣି ସାନ୍ତେ।
ବାକାଡି ଲେମନ ଅଛି।
ବଡ଼ ବଡ଼ ସାନ୍ତେ, ବଡ଼ ବଡ଼। ଏମିତି କଲବଲ କରି ପିଟନ୍ତୁନି, ମରିଯିବୁ ସାନ୍ତେ।
ପାଣି ତୋରାଣି ପିଇବି।
ପାଣି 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 ପାଣି, ଥୋପେ ପାଣି ଦିଅନ୍ତୁ ସାର୍।
ଖଜୁରୀ ରସ ଅଛି। ପାଣି। ଏ ଦୁରାଚାରୀ, ଲଙ୍ଗଳ ଛୁଇଁବୁ ନା କହୁଛି, ନହେଲେ ତ ମୁଣ୍ଡରେ ଗୋଟେ କଣା କରିଦେବି। ପିଅ ପିଅ ପିଅ।
ବଡ଼ ବଡ଼ ସାନ୍ତେ, ବଡ଼ ବଡ଼ ସାନ୍ତେ, ବଡ଼ ବଡ଼ ସାନ୍ତେ, ମୁଁ ଆପଣଙ୍କ ଗୋଡ଼ ତଳେ ପଡୁଛି ସାନ୍ତେ। ମୁଁ ମୋ କାନ୍ଧରେ ଜୁଆଳି ପକେଇ ଆପଣଙ୍କ ବିଲ ଚାଷ କରି, ହେଲେ ମୋ ପିଲା ଦିଟାକୁ ଆପଣ ଛାଡ଼ି ଦିଅନ୍ତୁ, ମୋ ଛୁଆ ଦିଟାକୁ ଆପଣ ଛାଡ଼ି ଦିଅନ୍ତୁ।
ଆବେ ଶୁଣ, ଏଇ 7 ଦିନ ଭିତରେ 7 ପାଟି ଜମି ଚାଷ କରିବ। ଆଉ ଯଦି 7 ଦିନ ଭିତରେ 7 ପାଟି ଜମି ଚାଷ କରି ନ ପାର, ତମ ତିନିଟାଙ୍କ ଶବ ଏଇଠି ସମାଧି ହବ।
ପିତାଶ୍ରୀ।
ଓ।
ନନ୍ଦନକାନନ ଭାଗବତ କହିଲା।
କଣ କହିଲା?
କହିଲା, ମୂର୍ଖ ବସିବେ ଚୌକିରେ
ଗୋବିନ୍ଦ,
ପଣ୍ଡିତ ବସି ବଟି ତଳେ ଗୋବିନ୍ଦ, ଏ କଳି ଯୁଗ ସତ୍ୟ ବାଣୀ ହେ ଗୋବିନ୍ଦ, ଶୁଣ ପଣ୍ଡିତ ସୁଜ୍ଞାନୀ ହେ ଗୋବିନ୍ଦ।
ହରି ବୋଲା।
ବାବା, ପଳେଇ ଯାଆନ୍ତୁ, ପିଟୁଛନ୍ତି ନୃଶଂସ ଭଳିଆ ବାପା।
ହେ ମା, କୁଆଡ଼େ ଆଉ ଯିବି ଲୋ ମା? ଖାଲି ପେଟର ଭୋକ, ଦେହର ଯନ୍ତ୍ରଣା।
ବାପା।
ପେଟର ଭୋକ ସହିପାରୁନି କି ଦେହର ଯନ୍ତ୍ରଣା ବି ମୁଁ ସହିପାରୁନି।
ବାପା।
କଣ କରିବା ବାପା?
ଏ ପୁଅ, 4 ଦିନ ହେଇଗଲା, 4 ଦିନ ହେଇଗଲା ମୁଁ କିଛି ଖାଇନି।
ବାପା।
ପେଟର ଭୋକ ସହିପାରୁନି, ତମ ଦିଟାକ କଷ୍ଟ ମୁଁ ଦେଖିପାରୁନି। ଏଠି ଗୋଟେ ରାକ୍ଷସ ପାଖେ ମରିବା ଅପେକ୍ଷା ଚାଲ ଆମେ ସମସ୍ତେ ବିଷ ପିଇ ମରିଯିବା, ଚାଲ।
ଠିକ କହିଛ ବାପା, ଠିକ କହିଛ।
କଷ୍ଟ ଯନ୍ତ୍ରଣା ପାଇବା ଅପେକ୍ଷା ଚାଲ ଚାଲ, ଏ ଚୈତି ଚାଲ, ଆମେ ତିନି ଜଣ ବିଷ ପିଇ ଶୋଇଯିବା, ଚାଲ।
ଏଇ, ତମେ ଏମିତି କଥା କାହିଁ କରି କହୁଛ କହିଲ? ତମେ କଣ ଶ୍ରବଣ କୁମାର ଠାରୁ ବେଶୀ କଷ୍ଟ କରୁଛ? ଶ୍ରବଣ କୁମାର ପରା ନିଜ ଅନ୍ଧ ମାତା ପିତାକୁ କାନ୍ଧରେ ବୋହି ଦେଇ ତୀର୍ଥ ଯାଇଥିଲେ। ତମେ କଣ ତମ ବାପା ପାଇଁ ମୁଠାଏ କୋଉଠୁ ଖାଇବା ଗଣ୍ଡେ ଯୋଗାଡ଼ କରିପାରିବନି?
ଆଲୋ, ସବୁ କଥା ବୁଝୁଛି। 4 ଦିନ ହେଲା ବାପା କିଛି ଖାଇନାହାନ୍ତି। ବାପାଙ୍କ ଦୁଃଖ ଦେଖି ହଉନି କି ନିଜ କଷ୍ଟ ସହି ହଉନି। ଏ ଚୈତି, ଏ କଣ କରିବି ତୁ କହନୁ, ତୁ କହ।
ଏଇ, ମୁଁ କଣ କହୁଥିଲି କହିଲ? ଆଜି ଅକ୍ଷୟ ତୃତୀୟା ନା? ବାବୁ ବାବୁଆଣୀଙ୍କ ଘରେ କେତେ ପ୍ରକାର ମିଠା ପିଠା କ୍ଷୀରି ଆସୁଥିବ। ଆମେ ଯିବା, ବାପା ପାଇଁ ମୁଠାଏ ଖାଇବା ଗଣ୍ଡେ ମାଗିବାକୁ ଯିବା।
ମାଗିବା।
ଦେବେ? ଆଜିକାଲି ଯୁଗର ଗଣ୍ଡେ ଖାଇବାକୁ କିଏ ନ ଦବ କହିଲ? ଆମେ ଦୁଃଖ ବିଷୟରେ ବଡ ବାବୁ ବାବୁଆଣୀକି କହିବା ଆଉ ତାଙ୍କୁ ଜଣେଇବା।
ଏ ବଡ ବାବୁ ବାବୁଆଣୀ ମାନେ, ମୋ ବାପା 4 ଦିନ ହେଲା କିଛି ଖାଇନାହାନ୍ତି। ବାପାଙ୍କ ଦୁଃଖ ଦେଖି ହଉନି। ଏ ଚୈତା ଚୈତି ଆସିଛନ୍ତି ପିଠା ମାଗିବାକୁ। ଏ ବଡ ବାବୁ ବାବୁଆଣୀ, ଏ ଚୈତା ଚୈତିକୁ ଗୋଟେ ପିଠା ଦିଅନ୍ତୁ।
ଏ ବାପା ବାବାରେ, ଆମେ ସିନା ଭୋକକୁ ଟିକେ ସହିଯିବୁ, ହେଲେ ବୁଢା ଲୋକଟା 4 ଦିନ ହେଲା ଗଣ୍ଡେ ଖାଇବାକୁ ପାଇନି। ଦିଅନ୍ତୁ ବାପା ବାବାରେ।
ଏ ଚୈତା ଚୈତିକୁ
ଯାହା ବି ଗଣ୍ଡେ ଖାଇବା ଜିନିଷ ଅଛି ପାଖରେ ଦିଅନ୍ତୁ, ଧରମ ହବ।
ଦିଅନ୍ତୁ, ଦିଅନ୍ତୁ ବାବୁ ବାବୁଆଣୀ, ଏ ଚୈତା ଚୈତିକୁ ଗଣ୍ଡେ ପିଠା ଦିଅନ୍ତୁ।
ପିଠା ଦିଅନ୍ତୁ।
ମକର ଯାଉନି ଜଳୁଛି ଜୀବନ, ଭିକ ମାଗି ମାଗି ଗାଉଛି ଭଜନ। କେତେ ଦୁଃଖ କାମୁଡ଼ି କାଳିଆ, କେତେ ବାପରିଆ ନବୁଡ଼ି ଛାଡ଼ିଆ, ବଞ୍ଚି ଲାଭ ନାହିଁ ଇଚ୍ଛାର ଜୀବନ, ଗୁହାରି କରୁଛି ଫେରି ମରଣ, ବଞ୍ଚି ଲାଭ ନାହିଁ ଇଚ୍ଛାର ଜୀବନ, ଗୁହାରି କରୁଛି ଫେରି ମରଣ। ତୁଣ୍ଡ ଗାଉଥାଉ ଭାଗବତ, ହାୟ କୃଷ୍ଣ ବୋଲି ଯାଉ ଜୀବ, ହାୟ କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, ହାୟ କୃଷ୍ଣ ବୋଲି ଯାଉ ଜୀବ, ହାୟ କୃଷ୍ଣ ବୋଲି ଯାଉ ଜୀବ। ହେ ମାଧବ, ହାୟ କୃଷ୍ଣ ବୋଲି ଯାଉ ଜୀବ, ହାୟ କୃଷ୍ଣ ବୋଲି ଯାଉ ଜୀବ, ହେ ମାଧବ, ହାୟ କୃଷ୍ଣ ବୋଲି ଯାଉ ଜୀବ, ହାୟ କୃଷ୍ଣ ବୋଲି ଯାଉ ଜୀବ। ଜନମ ଜୀବନ ଜୀବନ